କଣ ହେଇଛି ରାଜ? ତମକୁ ଏମିତି ଅବସ୍ଥାରେ ଦେଖି ମତେ ବହୁତ କାନ୍ଦ ଲାଗୁଛି ରାଜ।
ସେଦିନ ଗୁଣ୍ଡାମାନେ ଅତି ନିର୍ଦ୍ଦୟ ଭାବରେ ଆମକୁ ହାଣି ପକେଇଲେ ସୁନୈନା। ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି କାହାର କଣ କ୍ଷତି କରୁଛି, କିନ୍ତୁ ଦେଖିବ ସୁନୈନା, ଖୁବ୍ ଶୀଘ୍ର ରହସ୍ୟର ପର୍ଦ୍ଦା ମୁଁ ନିଶ୍ଚୟ ହଟେଇଦେବି।
ନାଇଁ ରାଜ, ତମେ ଫେରି ଆସିଛ, ପୁଣି ଥରେ ମୋ ପାଖକୁ ଫେରି ଆସିଛ ରାଜ, ସେତିକି ମୋ ପାଇଁ କୋଟି ସମ୍ପତ୍ତି। ମୋର ଆଉ କିଛି ଦରକାର ନାହିଁ ରାଜ, କାହିଁକି ନା ବଞ୍ଚି ପାରିବିନି ତମ ବିନା, ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି ରାଜ। ଜାଣିଛ ରାଜ, ତମ ବିନା ମରି ମରି ବଞ୍ଚିବା କେତେ ଯେ କଷ୍ଟ, ସେ କଥା କେବଳ ମୁଁ ଜାଣିଛି। ସମସ୍ତେ କହୁଥିଲେ ରାଜ, ଗୁଣ୍ଡାମାନେ ତମକୁ କୁଆଡ଼େ ମାରି ଦେଇଛନ୍ତି, ହେଲେ ମୁଁ ଜମା ବି ବିଶ୍ୱାସ କରୁନଥିଲି, ଜମା ବି ନୁହେଁ ରାଜ। କାହିଁକି ନା ଏ ସୁନୟନା ବଞ୍ଚିଛି ମାନେ ରାଜ ବି ବଞ୍ଚିଛି। ରାଜ ମରି ଯାଇଥିଲେ ଏ ସୁନୟନା ଆପେ ଆପେ ମରି ଯାଇଥାନ୍ତା ରାଜ, ଆପେ ଆପେ ମରି ଯାଇଥାନ୍ତା। ଏ ସୁନୟନା ୟାରି ଭିତରେ ବଞ୍ଚିଛି, ୟାରି ଭିତରେ ବଞ୍ଚିଛି ଏ ସୁନୟନା ରାଜ।
ତୁମେ କାନ୍ଦୁଛ?
କାଇଁ, ନାଇଁ ତ। ତମକୁ ଏତେ ଦିନ ପରେ ଦେଖିଲି ତ ରାଜ, ସେଥିପାଇଁ ମୋ ଆଖିଟା ଟିକେ ଓଦା ହେଇଗଲା।
ଏଇ ସୁନୈନା, ତୁମେ ମତେ ଏତେ ଭଲ କାହିଁକି ପାଉଥିଲ? କାହିଁକି ମତେ ଏତେ ଭଲ ପାଉଥିଲ?
ଆହୁରି ଭଲ ପାଇବି ରାଜ, ତମକୁ ମୁଁ ଆହୁରି ଭଲ ପାଇବି। ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ତମକୁ ଏମିତି ଭଲ ପାଉଥିବି। ଉଠ ରାଜ। ତମେ ଏ କଣ କରୁଛ ରାଜ?
କୋଟି ପ୍ରଣାମ କରୁଛି, କୋଟି ପ୍ରଣାମ କରୁଛି ତୁମର ନିର୍ମଳ ଭଲ ପାଇବାକୁ।
ହେ ରାଜ,
ମୁଁ ବହୁତ ଭାଗ୍ୟବାନ ସୁନୈନା, ତମ ଭଳିଆ ଝିଅର ଭଲ ପାଇବା ପାଇଛି। ଆରେ ମୁଁ ତ ଛାତିରେ ହାତ ବାଡ଼େଇ କହିବି, ଏ ଦୁନିଆରେ କୌଣସି ଝିଅ ତା ମନର ମଣିଷକୁ ଏତିକି ଭଲ ପାଉନଥିବେ ଯେତିକି ତମେ ମତେ ପାଉଛ।
ଏତେ ବଡ଼ ବଡ଼ କଥା କହି ମତେ ଛୋଟ କରିଦିଅନି ରାଜ।
ଛୋଟ ମୁଁ ହେଇଯାଇଛି ସୁନୈନା। ମଦ ନିଶାରେ ମୁଁ ଯୋଉ ଭୁଲ କରିଛି, ସେଥିପାଇଁ ତମ ଆଗରେ ଆଉ ନନ୍ଦିନୀ ଆଗରେ ମୁଁ ବହୁତ ଛୋଟ ହେଇଯାଇଛି।
ରାଜ,
ବିଚରା ମୋ ପାଇଁ ନନ୍ଦିନୀ ଅଛି ବଡ଼
ରାଜ, ନନ୍ଦିନୀ ବଞ୍ଚିଛି ରାଜ, ନନ୍ଦିନୀ ବଞ୍ଚିଛି।
ତମେ ଯାହାକୁ ନନ୍ଦିନୀ ବୋଲି କହୁଛ, ସେ ନନ୍ଦିନୀ ନୁହଁ, ମୋହିନୀ।
କଣ କହିଲ ରାଜ?
କଲିକତାର ଗୋଟେ ପ୍ରଷ୍ଟିଚ୍ୟୁଟ୍ ମୋହିନୀ।
ମୋହିନୀ?
ତାରି ପାଇଁ ମୁଁ ନୂଆ ଜୀବନ ପାଇଛି ସୁନୈନା। ଆଜି ତୁମ ସାମ୍ନାରେ ଛିଡ଼ା ହେଇପାରିଛି କେବଳ ତାରି ପାଇଁ।
ରାଜ,
ମୁଁ ତାକୁ ସାଙ୍ଗରେ ନେଇକି ଆସିଛି, ମୁଁ ଡାକି ଦଉଛି।
ରାଜ,
ମୋହିନୀ, ଭିତରକୁ ଆସ।